ସୂର୍ଯ୍ୟଲୋକକୁ ପ୍ରବେଶ କରିବା ମାତ୍ରେ ତୁମର ଡେଣା ଜଳିଯିବ ଏବଂ ତୁମର ଭ୍ରାତାମାନଙ୍କର ଶରୀର ଯଦି ବା ସମ୍ପୂର୍ଣ୍ଣ ରୂପେ ଭସ୍ମ ନ ହୁଏ, ତେବେ ମଧ୍ୟ ତାଙ୍କର ପ୍ରାଣ ଅବଶ୍ୟ ସଙ୍କଟରେ ପଡ଼ିଯିବ।
ଚନ୍ଦ୍ରଦେବ ଉଚିତ କହୁଛନ୍ତି। ମତେ ଲାଗୁଛି ଯେ ମତେ ଆପଣଙ୍କୁ ଘରକୁ ଫେରେଇ ନେଇଯିବା ଆବଶ୍ୟକ।
ଗରୁଡ଼, କୁହାଯାଏ ପୃଥିବୀରେ ଜନ୍ମ ନେଇଥିବା କୌଣସି ବି ଦେହଧାରୀ ନିଜ ଦେହ ସହିତ ବୈକୁଣ୍ଠକୁ ଯାଇପାରିବ ନାହିଁ, ପରନ୍ତୁ ତୁ ତ ଯାଇଥିଲୁ ନା?
ଏବଂ ଆମେ ସମସ୍ତେ କେବଳ ଏଥିପାଇଁ ଫେରିକି ଚାଲିଯିବା ଯେ ଏହି ଯାତ୍ରାରେ ଆମ ସମସ୍ତଙ୍କ ପ୍ରାଣ ସଙ୍କଟରେ? ଏପରି ହେଇପାରିବ ନାହିଁ ଗରୁଡ଼।
ଆମେ ଫେରିକି ଯିବୁ ନାହିଁ ଗରୁଡ଼। ଆମେ ଆମ ମାଙ୍କୁ ନିରାଶ କରିପାରିବୁ ନାହିଁ। ଆମେ ସୂର୍ଯ୍ୟଲୋକ ଯିବୁ ଏବଂ ଏହା ଆମର ଆଦେଶ।
ତୁମ ସମସ୍ତଙ୍କର କଲ୍ୟାଣ ହେଉ।
ଗରୁଡ଼, ଚନ୍ଦ୍ରମାଙ୍କ ପରେ ଆଉ ସୂର୍ଯ୍ୟଲୋକ ପୂର୍ବରୁ ଆଉ କୋଉ ଗ୍ରହ ଆସିବେ?
ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଅନ୍ୟ ଦୁଇଟି ଗ୍ରହ ଅଛନ୍ତି। ସର୍ବପ୍ରଥମେ ଆସେ ଶୁକ୍ର। ଏହାର ରଙ୍ଗ ଶ୍ୱେତ ଏବଂ ଏହା ଉଜ୍ଜ୍ୱଳ ସ୍ୱଭାବର ଗ୍ରହ, ପରନ୍ତୁ ଜ୍ୱାଳାମୁଖୀରେ ପୂର୍ଣ୍ଣ। ଏହାର ତାପମାତ୍ରା ଅଧିକ ହୋଇଥାଏ। ଏବଂ ଏହାପରେ ଆସେ ବୁଧ ଗ୍ରହ, ଯାହା ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ। ଏହାର ରଙ୍ଗ ମାଟିଆ ହୋଇଥାଏ, ଯାହା ସୂର୍ଯ୍ୟଦେବଙ୍କ ଚତୁର୍ଦିଗରେ ତୀବ୍ର ବେଗରେ ଘୁରିଥାଏ। ଏହାର କକ୍ଷ ବହୁତ ଛୋଟ ହୋଇଥାଏ। ଦିନରେ ଉଷ୍ମ ଏବଂ ରାତିରେ ଅଧିକ ଶୀତ ହୋଇଥାଏ।
ବାह ଗରୁଡ଼, ତୁମକୁ ଏସବୁ କିପରି ଜ୍ଞାତ?
ମୋ ମା ସୂର୍ଯ୍ୟମଣ୍ଡଳ ଏବଂ ଅନ୍ତରୀକ୍ଷ ବିଷୟରେ ବହୁତ କହିଛନ୍ତି ମୋତେ।
ଗରୁଡ଼, ଆମକୁ ମଧ୍ୟ ଦୁଇଟି ଗ୍ରହ ଦେଖିବାର ଅଛି।
ହଁ ଗରୁଡ଼।
ନାଇଁ ଦତ୍ତୁଭ୍ରାତା, ବିନା କୌଣସି କାରଣରେ ଏ ଗ୍ରହକୁ ଯିବା ଓ ତାଙ୍କର ଶାନ୍ତି ଭଙ୍ଗ କରିବା ଉଚିତ ନୁହଁ। ଆମେ ଦୂରରୁ ହିଁ ଗ୍ରହଙ୍କୁ ପ୍ରଣାମ କରି ନିଜ ମାର୍ଗରେ ଆଗେଇ ଯିବା। ଆଉ ଏମିତି ବି ଆମ ଦୁଇ ମାତା ଆମକୁ ପ୍ରତୀକ୍ଷା କରିଛନ୍ତି।
ଚନ୍ଦନ ଘଷିବାର କାର୍ଯ୍ୟ ପରିଶ୍ରମ ହେଇଥାଏ, ତାହା ମୁଁ କରିନେବି। ତୋର ଏଇ ଫୁଲ ପରି ହସ୍ତ କେବଳ ପ୍ରଭୁଙ୍କ ଉପରେ ଫୁଲ ଅର୍ପଣ କରିବାର କାର୍ଯ୍ୟ କରିବ। ଏଇ କୋମଳ ହସ୍ତକୁ ମୁଁ କଦାପି କଷ୍ଟ ହେବାକୁ ଦେବିନି।
ହେ ପ୍ରଭୁ, ମୁଁ ଜାଣିଛି କଦ୍ରୁ ନାନୀ ସର୍ବଦା ମୋ ପୁତ୍ରଙ୍କର ଅହିତ କରିଛନ୍ତି। ଅରୁଣ ସହିତ ଯାହା ହେଲା ସେ ଭୁଲ ମୋର ଥିଲା, ପରନ୍ତୁ ତଥାପି ସେ ଜୀବିତ ଅଛି। ମୋର ଦୁଇ ପୁତ୍ର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି ତ କେବଳ ଆପଣଙ୍କ କୃପା ଦୃଷ୍ଟି ଯୋଗୁଁ। ପରନ୍ତୁ ପ୍ରଭୁ, ମୁଁ ନିଜ ଧର୍ମ କେବେ ଛାଡ଼ିବିନି। ଏଥିପାଇଁ ମୋ ଗରୁଡ଼ ସହିତ ନାଗଙ୍କ ଉପରେ ମଧ୍ୟ ଆପଣଙ୍କ ଆଶିଷ ରଖିଥିବେ। ସମସ୍ତଙ୍କୁ ସୁରକ୍ଷିତ ରଖିବେ ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ମତେ ଏପରି କାହିଁକି ଲାଗୁଛି ଯେ ମା ଏହି ପୂଜା ବିଚଳିତ ହୋଇ କରୁଛନ୍ତି?
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବହୁତ ଆନନ୍ଦ
ଆନନ୍ଦ ଆସୁଛି। ଗରୁଡ଼, ସମ୍ଭାଳିକି।
ଏଠି ତାପମାତ୍ରା ବହୁତ ଅଧିକ ଭ୍ରାତା।
ହଁ, ଆମକୁ ସହ୍ୟ ବି ହେଇପାରୁନାହିଁ।
ମୋତେ ଏମାନଙ୍କୁ ସୁରକ୍ଷିତ ଭାବେ ନେଇଯିବାକୁ ହବ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଗରୁଡ଼, ଏବେ ଆମେ କଣ କରିବା?
ଆମକୁ ବଞ୍ଚାଅ ଗରୁଡ଼।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସମୟ କମ୍ ଅଛି, ଯାହା ବି କରିବାକୁ ହବ ଶୀଘ୍ର କରିବାକୁ ହବ।
ଗରୁଡ଼,
କିପରି ଶକ୍ତି ଏହା ଯେ ମୋତେ ଟାଣି ନେଉଛି? ମୁଁ ଉଡ଼ି ପାରୁନି କାହିଁକି?
କଣ ହେଲା ବିନତା? ତତେ କିଛି ଦୃଶ୍ୟ ହେଲା କି?
ଯେବେ ମୁଁ ପ୍ରଭୁଙ୍କ ଧ୍ୟାନ କରିବା ଆରମ୍ଭ କଲି, ତେବେ ମୋତେ ଲାଗିଲା ଯେ ଗରୁଡ଼ ବହୁତ ତୀବ୍ର ପ୍ରକାଶ ନିକଟକୁ ଯାଉଛି। ପରନ୍ତୁ ଅଚାନକ।
ଅଚାନକ କଣ?
ଅଚାନକ ଏପରି ଆଭାସ ହେଲା ଯେପରି କୌଣସି ଅଦୃଶ୍ୟ ଶକ୍ତି ତାକୁ ଅନ୍ଧକାର ଭିତରକୁ ନେଇଯାଉଛି। ଏପରି ଘନ ଘନ ଅନ୍ଧକାର ଯେଉଁଠି ସୂର୍ଯ୍ୟଙ୍କ ପ୍ରକାଶ ମଧ୍ୟ ଲୁପ୍ତ ହେଇଯାଏ।
ଶକ୍ତି? କିପରି ଶକ୍ତି?
କେଉଁଠାରେ ସେ ଗରୁଡ଼? କେଉଁଠାରେ ମୋ ଭ୍ରାତାମାନେ? ଉତ୍ତର ଦିଅନ୍ତୁ ଦାସୀମା।
ଜାଣିନାହିଁ ମୁଁ, ପରନ୍ତୁ ମୋର ଅନ୍ତର୍ମନ କହୁଛି ବହୁତ ଦୂରରେ ଅଛନ୍ତି ସେମାନେ। ପୃଥିବୀ ଠାରୁ ମଧ୍ୟ, ସୂର୍ଯ୍ୟଲୋକ ଠାରୁ ମଧ୍ୟ। ୟାକୁ ଦେଖୁଛୁ ଗରୁଡ଼? ସୂର୍ଯ୍ୟଙ୍କ ଠାରୁ ଷଷ୍ଠ ଗ୍ରହ ଇଏ ଏବଂ ଆକାରରେ ବୃହସ୍ପତିଙ୍କ ପରେ ଆମ ସୌରମଣ୍ଡଳର ଦ୍ୱିତୀୟ ସବୁଠୁ ବଡ଼ ଗ୍ରହ ଶନି। ୟାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ବଳୟ ବା ଆବରଣ, ଯାହା ମୁଖ୍ୟ ରୂପରେ ହିମରେ ନିର୍ମିତ ହୋଇଥାଏ, ପରନ୍ତୁ ସେଥିରେ କିଛି ମାତ୍ରାରେ ଧୂଳିରେ ଗଢ଼ା ଛୋଟ ପଥରଖଣ୍ଡ ମଧ୍ୟ ଥାଏ।
ମୋର ଅନୁମାନ ଠିକ୍ ଥାଏ ତେବେ ଏହା ଶନି ଗ୍ରହ, ପରନ୍ତୁ ସେ ତ ପୃଥିବୀ ଓ ସୂର୍ଯ୍ୟଠାରୁ ବହୁତ ଅଧିକ ଦୂରରେ। ଏହାର ଅର୍ଥ ହେଉଛି ଆମେ ମାର୍ଗରେ ଭ୍ରମିତ ହୋଇ ସମ୍ପୂର୍ଣ୍ଣ ବିପରୀତ ଦିଗରେ ଆସିଛୁ। ମା ଏବଂ ଜ୍ୟେଷ୍ଠ ମାତା ଦୁଇ ଜଣ ପ୍ରତୀକ୍ଷା କରିଥିବେ। ଗୁରୁତ୍ୱ ଆକର୍ଷଣ କାରଣରୁ ମୁଁ ଅନ୍ତରୀକ୍ଷ ଆଡ଼କୁ ଯାଇପାରିବି ନାହିଁ। ଉଚିତ ଏହା ହେବ ଯେ ବର୍ତ୍ତମାନ ମୁଁ ଏହି ଗ୍ରହରେ ଅବତରଣ କରିଯିବି।
ଆପଣ ସମସ୍ତଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବୁ ନାହିଁ। ଆପଣ ସଙ୍କଟରେ ନାହାନ୍ତି। ଆମେ ତ ସ୍ୱୟଂ ଏଠୁ ଚାଲିଯିବାକୁ ଚାହୁଁଛୁ। ଆମେ ସମସ୍ତେ ସୂର୍ଯ୍ୟଲୋକ ଯାଉଥିଲୁ ଏବଂ ଉଲ୍କା ବର୍ଷା କାରଣରୁ ଭ୍ରମିତ ହୋଇ ଏଠାକୁ ପଳାଇ ଆସିଲୁ।
ହେ, ହସୁଛ କାହିଁକି ତୁମେ? ଆମକୁ ମୂର୍ଖ ଭାବିଛ ନା କଣ?
କାରଣ କୁହ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରୁହ।
ଶନି ଗ୍ରହ ଇଏ, ନିଜ ଇଚ୍ଛାରେ ନା କେହି ଏଠାକୁ ଆସିଥାଏ ନା କେହି ଯାଇପାରେ। ତୁମ ସମସ୍ତଙ୍କ କର୍ମ ତୁମକୁ ଏଠାକୁ ଟାଣି ଆଣିଛି। ଆଉ ଯେପର୍ଯ୍ୟନ୍ତ ଏଇ ଗ୍ରହର ସ୍ୱାମୀ ଶନିଦେବ ତୁମକୁ ଏଠାରୁ ଯିବାର ଅନୁମତି ଦେଇନାହାନ୍ତି, ତୁମେ ସମସ୍ତେ ବନ୍ଦୀ ରହିବ।
ଆମକୁ ବନ୍ଦୀ କରିବାର ଦୁଃସାହସ!
ତମେ ଜାଣିଛ ଆମେ କିଏ?
ଦତୁ ଭ୍ରାତା, ଧୂମଳ ଭ୍ରାତା, ଶାନ୍ତ ହୋଇଯାଆନ୍ତୁ। ଯୁଦ୍ଧ କରିବାର ନାହିଁ ଆମର।
ନାଇଁ ଗରୁଡ଼, ଭ୍ରାତାମାନେ ପ୍ରସ୍ତୁତ ହୋଇଯାଅ। ଏ ମୂର୍ଖ ସୈନିକମାନଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ ଜ୍ଞାତ କରାଇବାର ଆବଶ୍ୟକ ଯେ ଆମେ କଦ୍ରୁ ମାଙ୍କ ସନ୍ତାନ।
ମହାଶକ୍ତିଶାଳୀ, ମହାବଳଶାଳୀ ନାଗ ଆମେମାନେ।
ମୁଁ କହୁଛି ରହିଯାଆନ୍ତୁ। ଦତୁ ଭ୍ରାତା, ଧୂମଳ ଭ୍ରାତା, ରହିଯାଆନ୍ତୁ। ଯୁଦ୍ଧ କରିବା ଆମ ବିକଳ୍ପ ନୁହଁ। ମୋ କଥା ମାନନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ବିଚାର କରିବା ଆବଶ୍ୟକ। ବୁଝନ୍ତୁ ଆମେ କେଉଁଠି ଅଛେ, କାହା ସହିତ ଯୁଦ୍ଧ କରିବାକୁ ଯାଉଛେ। ରୁହନ୍ତୁ, ଯୁଦ୍ଧ ଉପାୟ ନୁହେଁ। ମୁଁ ଆପଣଙ୍କୁ ବିନତି କରୁଛି।
ଆକ୍ରମଣ!
ଓମ୍ ନମୋ ଭଗବତେ ବାସୁଦେବାୟ।
ନାନୀ, ଇଏ
ଏ ଚାଉଳ ଅଚାନକ କଳା କିପରି ହୋଇଗଲା?
ଏପରି ତ ସେବେ ହେଇଥାଏ ଯେବେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ। ନାନୀ, ଲାଗୁଛି ଆମ ପୁତ୍ରମାନେ ନିଜର ମାର୍ଗ ଭୁଲିଯାଇ ଶନିଗ୍ରହରେ ପହଞ୍ଚି ଯାଇଛନ୍ତି।
ଯଦି ଶନିଦେବଙ୍କର ବକ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିଯାଏ ତ
ଅନର୍ଥ ହେଇଯିବ।
ଆପଣଙ୍କର କୌଣସି ଶତ୍ରୁତା ଅଛି ମୋ ସହିତ?
ନା, ନାହିଁ, ନାହିଁ ତ।
ତାହେଲେ ଆପଣ କାହିଁକି ଏମିତି କରୁଛନ୍ତି? ଯେବେ ବି ମୁଁ ସାତ ସିଙ୍ଗାର କରୁଛି, ଆପଣ ମୋ ଦର୍ପଣରେ ନିଜର ଦୃଷ୍ଟି କାହିଁକି ପକାଉଛନ୍ତି?
ମୁଁ ତ କେବଳ ଆପଣଙ୍କୁ ଦେଖିବାକୁ ଚାହୁଁଛି ଦେବୀ, ପରନ୍ତୁ ନିୟତିର ବ୍ୟଙ୍ଗ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରେମରେ ଦେଖିବା ତ ଦୂରର, ଆପଣଙ୍କୁ ନିଜର ନେତ୍ର ଉଠାଇ ଏକ କ୍ଷଣ ଦେଖି ମଧ୍ୟ ପାରିବି ନାହିଁ। ପ୍ରିୟେ, ଏହା କିପରି ଅଭିଶାପ ଦେଇଦେଲେ ଆପଣ ମୋତେ?
ଆପଣ ମୋତେ ଦେଖିବାକୁ ଚାହୁଁଛନ୍ତି, ଆଉ ମୁଁ ବି ତ ଏଇଆ ଚାହୁଁଛି ସ୍ୱାମୀ। ଏଇ ସଂସାରର ପ୍ରତ୍ୟେକ ସ୍ତ୍ରୀ ଏଇଆ ଚାହିଁଥାଏ ଯେ ଯେତେବେଳେ ସେ ସିଙ୍ଗାର କରେ ସେତେବେଳେ ତାର ସ୍ୱାମୀ ତାକୁ ଦେଖନ୍ତୁ। ନିଜ ପ୍ରିୟର କଜଳରେ ସୁସଜ୍ଜିତ ଗଭୀର ଆଖିରେ ସେ ବୁଡ଼ିଯାଆନ୍ତୁ। ଲାଜ ନିଜେ ରଙ୍ଗ ହେଇ ତା ସ୍ତ୍ରୀର ଗାଲରେ ସୁଶୋଭିତ ହେଇଯାଉ। ତାର ଅଧରର ନାଲି ଚୁମ୍ବନ ମାଧ୍ୟମରେ ତା ସ୍ୱାମୀଙ୍କ ହୃଦୟ ଭିତରେ ସଦା ସର୍ବଦା ପାଇଁ ଅଙ୍କିତ ହେଇଯାଉ। ମୁଁ ବି ତ ଜଣେ ସ୍ତ୍ରୀ ସ୍ୱାମୀ, ଯିଏ ନିଜ ପତିଙ୍କ ପ୍ରଶଂସା ପାଇଁ ଝୁରି ହେଉଛି। ଏଇ ସାଜସଜା, ଏହି ଅଳଙ୍କାର, ଏସବୁ ଆପଣଙ୍କ ପାଇଁ ହିଁ ହେଇଛି। ପରନ୍ତୁ ମୋର କ୍ରୋଧ ଆଉ ଆପଣଙ୍କ କର୍ମର ଫଳ ଏଇଟା ଯେ ଆମେ ଆମର ସାମାନ୍ୟ ଇଚ୍ଛା ବି ପୂରଣ କରିପାରୁନାହାନ୍ତି। ଜଣେ ଜଣଙ୍କ ନେତ୍ରରେ ନିଜକୁ ଏକ କ୍ଷଣ ପାଇଁ ବି ପ୍ରେମରେ ଚାହିଁ ପାରୁନାହାନ୍ତି। ଏ ସାରା ସୃଷ୍ଟିରେ ଏମିତି କେହି ନାହାନ୍ତି ଯିଏ ଆପଣଙ୍କ ବକ୍ର ଦୃଷ୍ଟିରେ ଭୟଭୀତ ହେଇନାହାନ୍ତି। ସ୍ୱୟଂ ମହାଦେବ ଶିବ ଶଙ୍କର ବି। ଆପଣଙ୍କର ସ୍ମରଣ ଅଛି ନା କେମିତି ତାଙ୍କୁ ଆପଣଙ୍କ ବକ୍ର ଦୃଷ୍ଟିର ପ୍ରକୋପ ସହିବାକୁ ପଡ଼ିଥିଲା?
ପ୍ରଣାମ ମହାଦେବ।
ଆପଣଙ୍କ ଭକ୍ତି ମଧ୍ୟ ବିଚିତ୍ର ଶନିଦେବ। ମୁଁ ଦେବଙ୍କର ଦେବ, ଆପଣ ମୋର ଆରାଧନା କରିଥାନ୍ତି ଏବଂ ଆପଣ ତଥାପି ମୋ ରାଶିକୁ ଆସିବାକୁ ଚାହାନ୍ତି।
ଆପଣଙ୍କୁ କ'ଣ ବା ଅଛପା ମହାଦେବ, ଆପଣ ତ ସବୁ ଭଲ ଭାବରେ ଜାଣନ୍ତି। ମୋତେ କାହାର ରାଶିରେ ପ୍ରବେଶ କରିବାର ଅଛି ଏବଂ କାହାର ନୁହେଁ, ଏହା ମୋ ନିୟନ୍ତ୍ରଣରେ ନାହିଁ। ଆମେ ସମସ୍ତେ ପ୍ରକୃତିର ନିୟମରେ ବନ୍ଧା ହେଇଛି ଏବଂ ସେହି ନିୟମ ଅନୁସାରେ କାଲି ମୁଁ ଆପଣଙ୍କ ରାଶିରେ ପ୍ରବେଶ କରିବି ପ୍ରଭୁ, ଏବଂ ମୋର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ରହିବ। ପ୍ରଭୁ, ମୁଁ ଚାହିଁ ମଧ୍ୟ ନିୟତିକୁ ଟାଳି ପାରିବେ ନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ ସତର୍କ କରିବାକୁ ଆସିଛି।
ଆପଣଙ୍କ ଦୃଷ୍ଟି ମୋ ଉପରେ କେତେ ସମୟ ପର୍ଯ୍ୟନ୍ତ ରହିବ ଶନିଦେବ?
ପ୍ରଭୁ, ସୂର୍ଯ୍ୟଙ୍କର ପ୍ରଥମ କିରଣଠାରୁ 2 ପ୍ରହର ପର୍ଯ୍ୟନ୍ତ ମୁଁ ଆପଣଙ୍କ ରାଶିରେ ରହିବି। ମୁଁ କ୍ଷମା ଚାହୁଁଛି, ପରନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ହେବ।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଦୃଷ୍ଟିର କୌଣସି ପ୍ରଭାବ ମୋ ଉପରେ ପଡ଼ିବନି ଶନିଦେବ। ଏ ବିଶାଳ ବୃକ୍ଷର କୋରଡ଼ ଅବଶ୍ୟ ମୋତେ ଧାରଣ କରିଦେବ। ସୂର୍ଯ୍ୟଙ୍କ କିରଣ ମଧ୍ୟ ଏଥିରେ ପ୍ରବେଶ କରିପାରିବ ନାହିଁ। ତେବେ ମୋ ଉପରେ ଶନିଦେବଙ୍କ ଦୃଷ୍ଟି କିପରି ପଡ଼ିବ?
ଆପଣମାନେ ବୁଝୁନାହାନ୍ତି ଏହା ଦ୍ୱାରା କେତେ ବଡ଼ ଭୁଲ ହେବାକୁ ଯାଉଛି।
ମହାରାଜା, ଆମ ଉପରେ ଆକ୍ରମଣ ହେଇଛି।
ମୋ ଦୃଷ୍ଟିର ପ୍ରକୋପ ପ୍ରତି ମହାଦେବ ମଧ୍ୟ ସତର୍କ ହେଇ ଲୁଚି ଯାଆନ୍ତି। ତେବେ କିଏ ଏହି ମୂର୍ଖ ଯିଏ ବିନା ଆମନ୍ତ୍ରଣରେ ମୋ ଗ୍ରହରେ ପ୍ରବେଶ କରିବାର ଦୁଃସାହସ କରିଛି?
ବିନତା, ଏହା ତ ବହୁତ ବଡ଼ ସଂକେତ ଯେ
ମୋ ପୁତ୍ର ଶନିଦେବଙ୍କ ନିକଟରେ ହିଁ ଅଛନ୍ତି।